ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଅବସରରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ବେଳାମାର୍ଗ ଚଳଚଞ୍ଚଳ। ସୂର୍ଯ୍ୟ ଉପାସକମାନେ ପ୍ରାତଃ ସମୟରୁ ଚନ୍ଦ୍ରଭାଗାଠାରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦୀପଦାନ ଦେବା ସହ ପୂଜାର୍ଚ୍ଚନା କରିଥିଲେ। କୋଭିଡ କଟକଣା ଯୋଗୁଁ ଚନ୍ଦ୍ରଭାଗାଠାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଥିବା ବେଳେ ଆଜି ସୂର୍ଯ୍ୟୋଦୟରେ ଭକ୍ତ ଦର୍ଶନ କରିଥିଲେ। ଏହି ତିଥିରେ କୋଣାର୍କ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗାଠାରେ ପହଞ୍ଚିଥିଲା। କାହିଁ କେଉଁ କାଳରୁ ପରମ୍ପରା ଓ କିମ୍ବଦନ୍ତୀ ଅନୁସାରେ ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗାଠାରେ ସ୍ନାନ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କଲେ ପରିବାର ସଦସ୍ୟମାନଙ୍କ ଶରୀରରେ ଥିବା ରୋଗ ମୁକ୍ତ ହେବା ସହ ମନସ୍କାମନା ପୂରଣ ଓ ପରିବାରର ମଙ୍ଗଳ ହୋଇଥାଏ। ଆଜି ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଏହି ପରମ୍ପରା ପାଳିତ କରାଯାଇଥାଏ। ଏପଟେ ପୃଥିବୀରୁ କିପରି କରୋନା ଓ ଓମିକ୍ରନ୍ ଚାଲିଯାଉ ଶ୍ରଦ୍ଧାଳୁ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିଥିଲେ। ପରମ୍ପରା ଅନୁଯାୟୀ ଶାମ୍ବ ଦଶମୀ ତିଥିରେ କୋଣାର୍କ ଅବଧୂତ ମଠଠାରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ନିଆଯାଇଥାଏ। ସେଠାରେ 27 ଦିନ ରଖାଯାଇ ଗ୍ରହ ନକ୍ଷତ୍ରଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଅଣାଯାଇଥାଏ। କୋଭିଡ କଟକଣାରେ ସୂର୍ଯ୍ୟରଥକୁ ଟାଣିଥିଲେ ଶ୍ରଦ୍ଧାଳୁ।
ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଦିନ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିବାରୁ ଆସି ଏଇଠାରେ ତପସ୍ୟା କରିଥିଲେ ଏବଂ ଆଜିର ଦିନରେ ସିଏ ଚନ୍ଦ୍ରଭାଗା ଠାରେ ଯାଇ ତପସ୍ୟା କରି ବସି ଠାକୁରଙ୍କୁ, ସୂର୍ଯ୍ୟ ମହାପ୍ରଭୁଙ୍କୁ ଆରାଧନା କରିଥିଲେ ଏବଂ କହିଥିଲେ, ପ୍ରଭୁ ମୋର ଶରୀର ଆରୋଗ୍ୟ କରନ୍ତୁ, ମୋତେ କୁଷ୍ଠରୋଗରୁ ମୁକ୍ତି ଦିଅନ୍ତୁ। ସେଇଦିନଠାରୁ ମା' ମାନେ ମାନିଛନ୍ତି ଯେ ଏଇ ଦଶମୀ ଦିନ ପୂଜା କରି ପିଠାପଣା ନାନାଦି ଦ୍ରବ୍ୟ ଭୋଗ କରି ସୂର୍ଯ୍ୟ ମହାପ୍ରଭୁଙ୍କ ନାଁରେ ମାନସିକ କରନ୍ତି, ପ୍ରଭୁ ପିଲାମାନଙ୍କୁ ଭଲରେ ରଖନ୍ତୁ, ତାଙ୍କ ଶରୀର ସୁସ୍ଥ ରଖନ୍ତୁ ଏବଂ ତାଙ୍କର ମଙ୍ଗଳ ହେଉ। ଏହି କାମନା କରି ପ୍ରତ୍ୟେକ ମା' ଏଇଠାରେ ଆସି ପ୍ରତିବର୍ଷ ଭୋଗରାଗ ପିଠାପଣା ସବୁ କରି ପୂଜା କରନ୍ତି ଏବଂ ପିଲାମାନଙ୍କ ପାଇଁ ମାନସିକ କରି ପ୍ରଭୁଙ୍କ ପାଖରେ ତାଙ୍କର ଶରୀର ସୁସ୍ଥ ରହିବା ପାଇଁ ମାଗିକିରି ଯାଆନ୍ତି।
ତେବେ ଆଜି ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ଥିବାରୁ ସୂର୍ଯ୍ୟ ମନ୍ଦିର ମଧ୍ୟରେ ବେଶ୍ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସୂର୍ଯ୍ୟ ମନ୍ଦିର ଭିତରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।